ଓଡ଼ିଶା, ସତ୍ୟତାର ପରିଚୟ।
କଟକ ବଡମ୍ବା ପୋଲିସକୁ ମିଳିଛି ବଡ ସଫଳତା। 3 ଜଣ ଗଞ୍ଜେଇ ବ୍ୟବସାୟୀକୁ ଗିରଫ କରିବା ସହ 1 କ୍ୱିଣ୍ଟାଲ 52 କେଜି ଗଞ୍ଜେଇ ଜବତ କରିଛି ବଡମ୍ବା ପୋଲିସ। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରୁ ଲଗାତାର ଭାବେ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରୁଛି ପୋଲିସ ଏବଂ ଅବକାରୀ ବିଭାଗ। ବୁଧବାର ବଡମ୍ବା ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ 3 ଜଣ ଗଞ୍ଜେଇ ବ୍ୟବସାୟୀ ବୌରୀ ବନ୍ଧୁ ଦଳେଇ, ମଙ୍ଗୁଳିକର ଓ ପ୍ରହ୍ଲାଦ ବେହେରାଙ୍କୁ ଗିରଫ କରିଛି। ଏଥିସହ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଓ ବଡମ୍ବା ପୋଲିସ ମିଳିତ ଭାବେ ଚଢ଼ାଉ କରି ସେମାନେ ଚୋରା ଚାଲାଣ ପାଇଁ ଗଚ୍ଛିତ ରଖିଥିବା 1 କ୍ୱିଣ୍ଟାଲ 52 କେଜି ଗଞ୍ଜେଇ ମଧ୍ୟ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 6,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଥାନାରେ ଏକ ମାମଲା ରୁଜୁ କରି 3 ଜଣଙ୍କୁ ପଚରାଉଚରା କରୁଛି। ଏହାପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ବଡମ୍ବା ଥାନା ଅଧିକାରୀ। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।